ପ୍ରଦାନ କରିଛନ୍ତି।
ଆଜ୍ଞା।
ତେଣୁକରି ଏ କୁନି ଝିଅକୁ ପଦଟି ଆଶୀର୍ବାଦ କରିବା।
ଆଜ୍ଞା, ଫୁଲମାଳଟା, ଗାମୁଛା ଆଉ ପଇସା ସବୁ ଦିଅ ପଛକେ, ଏଇ ସିପିଟି କଣ୍ଟାଟା ଆମକୁ ଦିଅ।
ତାହେଲେ କି ଲକ୍ଷ୍ୟ କର, ପଦଟି ଆସିବ। ବିଶ୍ୱପଦ ନବଜାତ ହର କୁମାର ତାତା ଶଶିଧର ଲଙ୍କେଶ ସପ ଭଜନାଥ ପରମେଶ୍ୱର। ଗବିଶ ପତ୍ର ନଗଜାତ ହାରି।
ହାରି।
ଗବି ଅର୍ଥ ଯେ କି ଗାଈ, ଗବିଶ ଯେ କି ହେଉଛି ବୃଷଭ, ବାହନ ହେଉଛି ଶିବଙ୍କର।
ଗାଈ। ହଁ, ବୃଷଭ। ଶିବଙ୍କର।
ନଗଜାତ ହାରି, ନଗଥ ପର୍ବତ ଜାତ ହେଉଛନ୍ତି ଜାତ।
ହେଲା। ପର୍ବତ। ହେଲା ହେଲା।
ପର୍ବତଙ୍କ ଝିଅ ହେଉଛି ପାର୍ବତୀ, ତାଙ୍କର ପତି ହେଲେ ସେଇ ଶିବ।
ଝିଅ ହେଲେ ପାର୍ବତୀ। ସେଇ ଦେବଦେବ ମହାଦେବ।
କୁମାର ତାତା ଶଶିଖଣ୍ଡ ମୌଳି।
ଆଜ୍ଞା।
କୁମାର ଅର୍ଥ କାର୍ତ୍ତିକେଶ୍ୱର, ତାତ ହେଉଛନ୍ତି ପିତା।
ବେଶ। ପିତା।
ଶଶିଖଣ୍ଡ ମୌଳି।
ହଁ।
ଶଶି ଅର୍ଥ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଯାହାଙ୍କ ମସ୍ତକରେ, ସେ ଶିବଙ୍କ ମସ୍ତକରେ।
ଚନ୍ଦ୍ର। ସେଇ ଶିବଙ୍କ ମସ୍ତକରେ। ହେଲା।
ଲଙ୍କେଶ ପୂଜିତ ପାଦ ପଦ୍ମ।
ବେଶ।
ଲଙ୍କା ଈଶ ଯେ କି ଲଙ୍କେଶ, ଯେ କି ହେଉଛି ରାବଣ, କାହାଙ୍କର ଭକ୍ତ?
ରାବଣ ରାବଣ ରାବଣ। ହଁ, ଶିବଙ୍କର ଭକ୍ତ।
ସେ ଶିବଙ୍କର ଭକ୍ତ।
ଆଚ୍ଛା।
ଆସ୍ଥାନେ ପରେ ଶିବ ପାର୍ବତୀ କାର୍ତ୍ତିକେଶ୍ୱର ବିରାଜମାନ କରି ସେ ପ୍ରଭୁ ରାଧାକୃଷ୍ଣ, ଏ ଗ୍ରାମର ଗ୍ରାମ ଦେବତୀ ସେ ପ୍ରଭୁ ରଘୁନାଥ କୁନି ଝିଅର ମଙ୍ଗଳ ବିଧାନ କରନ୍ତୁ, ବୋଲନ୍ତେ ବାର ପ୍ରଦାନ କରନ୍ତୁ, ବୋଲନ୍ତେ ବାର ପରମାୟ କରନ୍ତୁ, ବୋଲନ୍ତେ ବାର ହରି ବାର।
ଆହା। ହେଲା ହେଲା। ହରି ବୋଲ। ହରି ବୋଲ। ହରି ବୋଲ। ହରି ବୋଲ।
ଦୀର୍ଘାୟୁ ଭବ, ଚିରଞ୍ଜୀବ ଭବ, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ବେଶ। ହଁ, ରେଡି।
ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟା ପୁରାଣ ତୋଷିନୀ ମା ଓ ଭଉଣୀ ମାନେ, ମୋର ବୟସ୍କର ସାଥୀ ମାନେ, ସଦୟ କୁନାକୁନି ମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ବାହାରି ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ, ଏମିତିକି ପାଲା ପ୍ରେମୀ।
ଆଜ୍ଞା। ବେଶ ବେଶ। ଦର୍ଶକ ବନ୍ଧୁ। ହେଲା ହେଲା। ଆଜ୍ଞା। ବେଶ। ବେଶ। ମାନେ। ଆଚ୍ଛା। ହଁ। ଆଜ୍ଞା ଆଜ୍ଞା। ହଁ ହଁ। କଣ? ହଁ। ବେଶ। ହଁ। ହେଲା। ହଁ। ବେଶ। ହଁ। ହଁ। ଆଉ ମେଲୋଡି ପ୍ରେମୀ। ଓହୋ।
ଆରେ ଧନ, ବାହାରି ଗ୍ରାମ ହେଉଛି ଧନ ଗୋଟେ ବିଦ୍ୟାନଗରୀ।
ଓ। ବେଶ।
ଏଇ ମାଟି ପଡି ରହିଛି, କେତେ ରଥି ଗଲେଣି।
ଆହା। ଗଲେଣି ଗଲେଣି।
କହିବାର ତାତ୍ପର୍ଯ୍ୟ, ଶୁଭରେ ହେଉ ବା ଲାଭରେ ହେଉ, ରଜନୀ ପାଇଥିବାରୁ ଆଜି ହେଉଛି ଆମର ପରମ ସୌଭାଗ୍ୟ ଦିନ ଅଟେ।
ହଁ। ଆଜ୍ଞା। ହଁ। ଦିନ ଦିନ। ଆରେ ଭାଇ, ଖାଦ୍ୟ ଆଜି ଭଲ ଅଛି। ଆଉ କିରେ, ଆସୁ ଆସୁ ଏକ ଅକ୍ଷରୀ ଦେଲେ, ତାପରେ ଦି ଅକ୍ଷରୀ ଦେଲେ, ତାପରେ ତିନି ଅକ୍ଷରୀ, ତାପରେ ଚାରି ଅକ୍ଷରୀ। ଚାରି ଅକ୍ଷରୀ ପରେ ଆମେ ଷ୍ଟେଜ କଲେ। ଆସୁ ଆସୁ ଚା ଦେଲେ ଏକ ଅକ୍ଷରୀ, ଥଣ୍ଡା ଦେଲେ ଦି ଅକ୍ଷରୀ, ସଫଳ ଦେଲେ ତିନି ଅକ୍ଷରୀ, ଚୁଡ଼ା ଭଜା, ଆଳୁ ଚପ। ମୁଁ କୁଆଡେ ଆଇଛୁ?
ଆରେ ଧନ, ଖାଇବା କଥା ସୌଭାଗ୍ୟର ଦିନ ନୁହେଁ।
ଆଉ କଣ?
ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଯଜମାନ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ ସେଥିଲାଗି ଆଜି ହେଉଛି ଆମର ପରମ ସୌଭାଗ୍ୟ ଦିନ ଅଟେ।
ହଁ। ହେଲା। ହଁ। ପରିବେଷଣ କରିବା ପାଇଁ। ହଁ।
ହଉ ଛାଡି ଆସ, ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ।
ଆଜ୍ଞା, ହେଲା। ଛାଡ଼ିଦିଅ ଛାଡ଼ିଦିଅ। ନାଇଁ ନାଇଁ ନାଇଁ।
ଦର୍ଶକ ଯୋଉଠି ଝଟକା ସେଇଠି, କାଳିଆ ଯୋଉଠି ଗହଳିଟା ସେଇଠି।
ହେଲା। ସେଇଠି।
ଧନରେ ବିଲବାଡି କାମ ଚାଲିଛି, କର୍ମ ହିଁ ଆମର ଭଗବାନ, ଆମର ବି ଜୀବନ।
ଓ। ହଁ ହଁ। ଆମେ ହଁ।
କହିବାର ତାତ୍ପର୍ଯ୍ୟ, ଆଖି ବୁଜି ଦେଲେ ଧ୍ୟାନ ନୁହଇ ନା ବହି ପଢିଦେଲେ ଜ୍ଞାନୀ ନୁହଇ।
ହଁ। ଜ୍ଞାନୀ ନୁହଁ।
ଧନ, ଆମେ ଏବେ ହରି ପାଖକୁ ଚାଲିଯିବା।
ଆରେ ହରି କିଏ କିରେ? ତା ମଉସା କିଏ?
ଧନରେ ଦିଲର ଭାଇନା ନୁହେଁ କି ତୁମର ମଉସା ନୁହେଁ ଆଜ୍ଞା, ଜଗନ୍ନାଥ ଆଜ୍ଞା।
ହଁ। ହଁ। ଆଉ ନାଇଁ।
ଜଗ ହେଉଛି ଜଗତ, ନାଥ ହେଉଛି ହରି।
ହରି ହରି।
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଅଖିଳ ଅଧିପତି, ଅଖିଳ ବିଶ୍ୱନାୟକ, ଅଖିଳ ପ୍ରତିଷ୍ଠିତ, ଚିରସୁନ୍ଦର, ଚିନ୍ମୟ ସୁନ୍ଦର, ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ପ୍ରଭୁ ଚୈତନ୍ୟ ଦରବାରରେ ମାତୃମଣ୍ଡଳୀ ରୁଣ୍ଡୀଭୂତ ହୋଇଛି ବୋଲି ନିଜକୁ ଆମେ ଧନ୍ୟ ମନେ ବୋଲି କରୁଅଛୁ।
କର୍ତ୍ତା। ବେଶ। ହଁ। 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 ଧନ୍ୟ ଧନ୍ୟ। ହଉ, ଆସୁ ଗୋଟେ।
ଧନରେ ହେଲେ ଶୁଭ ବେଳାରେ ରାତ୍ରଟି କିପରି ପାଇଛି ଧନ ଟିକେ ଲକ୍ଷ୍ୟ କରିବ।
ଓ। ହଉ ହେଲା।
ଶୁଭ ବେଳାରେ ପାହିଥିଲା ରାତି, ଶୁଭ ବେଳାରେ ପାହିଥିଲା ରାତି, ମହାସଭା ଦେଖି ନଥିଲି ସାଥୀ।
ଆଣ ଆଣ ଗୋଟେ
ଆଜ ମୋହର ଭାଗ୍ୟ ଦେଖ, ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ମଧୁର ମୁଖ, ବିଷ୍ଣୁ ଭକତ ଜନ ଦେଖି।
ଦେଖ।
ଅଷ୍ଟକୋଟି ଦେବାଦେବୀ ଦେଖିଲେ ଧନ, ଆଖି ଯେତେ ପବିତ୍ର ହୋଇପାରିବ ନା, ସୁଧର୍ମା ସଭା ଦେଖିଲେ
ଆଜ୍ଞା। ନାଇଁ ନାଇଁ, ତାଠାରୁ ଅଧିକ ପବିତ୍ର ହୋଇଯିବ।
ହ୍ୟାଲୋ।
ଧନରେ ତୁମେ ଜାଣିଛ କଳିଯୁଗ ଚାଲିଛି।
ଓରେ। ଆହା। କଳିଯୁଗ, କଳିଯୁଗ।
ଏ କଳିଯୁଗ ଭିତରେ କଣ କହୁଛୁ?
ହଁ। ଆଉ କିଛି ନାହିଁ, ଚାଲୁ, ସାଉଣ୍ଡ ଟିକେ କଟି ଯାଉଛି।
ଏଟା ପ୍ରଥମରୁ ନାହିଁ।
ହ୍ୟାଲୋ।
ଖୋଜିଲେ ପାଇବ।
ହଁ।
ହ୍ୟାଲୋ।
ତେଣୁକରି ଧନ, ଯେହେତୁ କଳିଯୁଗ ଚାଲିଛି, ଏ କଳିଯୁଗ ଭିତରେ ଅଚ୍ୟୁତାନନ୍ଦ ପଦଟିଏ କଣ କଲମ କଲେ?
ଓ। ଆଚ୍ଛା। ପ୍ରମାଣ ଦେଖିବା।
ଖାଲି ଲକ୍ଷ୍ୟ କର।
କଣ ଦେଖିଲେ?
ଆରେ ବେଦବ୍ୟାସ କର ନାମ, ଆରେ ହୃଦୟ ଭଜ ସେଇ ଛନ୍ଦା ଚରଣ, ଯେବେ ଦେଖିବୁ ତୁ ଶ୍ରୀ ହରି ଲାବଣ୍ୟ ମୋହନ ମୁରଲୀ ଧାରୀ।
ଏରେ।
ଏ ଭାନ, ପିଲା କିନ୍ତୁ ଗୋଟେ ଖେଳୁଛି ଦେଖେ, ଖେଳିଲା ପିଲା ଖେଳିବ ଆଉ।
ପ୍ରକୃତରେ ଯିଏ ସତ ବାଟେ ଯାଉଥିବ, ସତ କର୍ମ କରୁଥିବ, ତାଙ୍କ ପଛରେ ଦୁଇ ଜଣ ଗୋଡ଼ାଇବେ।
ଆଜ୍ଞା। ଆଜ୍ଞା, ଦୁଇ ଜଣ ହେଲେ ନବୀନ ପଣ୍ଡାକୁ ପାଣ୍ଡିଆନ।
ଆରେ ଏ ନେତାଙ୍କ ନାମ କାହିଁକି ଧରୁଛ କି?
ମୋ ଭାଇ କହୁଛି ନେତାଙ୍କ ନାଁ କହିଲେ ଭଲ ଗଣ୍ଠି ମିଳୁଛି।
ଆରେ ଜ୍ଞାନୀ ଏମିତି କି ଗୁଣୀ, ଆରେ ପ୍ରକୃତରେ ସତ୍ୟାଶ୍ରୟୀ ଏମାନଙ୍କୁ ପୁଣି ଜ୍ଞାନୀ ଗଣାଇ।
ଓହୋ। ଯାରେ।
ପାଞ୍ଚ ମନ 25 ପ୍ରକୃତି।
ବୁଝି ହେଲାନି।
ପାଞ୍ଚ ମନ 25 ପ୍ରକୃତି।
ହଁ ଓ ସବୁଦିନ ନୂଆ ନୂଆ କଥା କହିବେ, କିଏ ମନେ ରଖିବ?
ଧନରେ।
ଆମେ କହିବାନି ରେ ଭାଇ।
ଅମନ ବିମନ କୁମନ ସୁମନ ମନ। ଧନରେ ଅମନ ବିମନ କୁମନ ସୁମନ, ଏଇ ଚାରି ମନଙ୍କର ଭିନ୍ନ ଭିନ୍ନ ଅବସ୍ଥା।
ଏଇଟା ମୋ ଭାଇ ଜାଣିଥିଲା ଏଇନା। ମୋ ଭାଇ କହିଲା ଆମେ କହିବାନି, ଆମେ ପାଳିଆ ଦଳ ଟଙ୍କା 250 ଲେଖାଏଁ ପାଉଛେ, ଗାୟକ 1000 ଲେଖାଏଁ ପାଉଛନ୍ତି, ଆମେ କିଆ କହିବା? ମତେ କହୁଛି। ହଁ, କହନି।
କହିଲେ ଜାଣିଦେବି।
ହଁ, କହିଦେ।
କାହିଁକି? ବିଦ୍ୟା ହେଉଛି ମହାଜନ, ବାଳକେ କର ଉପାର୍ଜନ।
ଉପାର୍ଜନ।
ଧନରେ ଆମେ କଣ ଶିଖିଛେ?
ଓ।
କିଛି ଶିଖିନେ।
କିଛି ନାହିଁ, କିଛି ନାହିଁ।
ବିଦ୍ୟା ହେଉଛି ଅସରନ୍ତି ଭଣ୍ଡାର।
ହଁ ହଁ।
ତୁମ ପାଖରେ ଯଦି ବିଦ୍ୟା ରହିଛି, କହିବାକୁ ପଡିବ।
ହଁ ହଁ ହଁ।
ଧନରେ କେତେ ଟଙ୍କା ନଉଛ?
ଓ। 250 ଲାଗେ। ମୋ ଭାଇ କହୁଛି 250 ଲାଗେ।
ଆରେ ଧନ, ମିଛ କଥା କହୁଛ।
ହଁ, ଆଉ ଯୋଉ ଏକ୍ସେଲଟା ଆଣୁଛି 50 ନଉଛି, ଆଉ କଣ?
ଧନରେ କହିବାର ତାତ୍ପର୍ଯ୍ୟ ତୁମେ ଜାଣିଛ ଆଜ୍ଞା, ଅମନ ବିମନ କୁମନ ସୁମନ ଚାରି ମନକ ଭିତରେ ଆଜ୍ଞା କେବେ ସିଏ ଖାପ ଖାଆନ୍ତି ନା।
ନାଇଁ ରେ ପୁଅ।
ତେଣୁକରି ଏଇ ମନକୁ ନେଇ ଅତି ବଳି ଜଗନ୍ନାଥ ଦାସ ପଦଟିଏ କଣ କଲମ କଲେ?
ଦାସ। ଆଣ ପ୍ରମାଣ।
ଏ ମନ ସର୍ବଦା ଚଞ୍ଚଳ, ଏ ମନ ସର୍ବଦା ଚଞ୍ଚଳ, ଏବେ ହେନରେ ହେଲି ଚଳ, ମନ ବଶବର୍ତ୍ତୀ ହୋଇ। ଆଜ୍ଞା ମନଟା ଏଇଭଳି ଗୋଟେ ଜିନିଷ, ଆଜ୍ଞା ଧର୍ମ ଧର୍ମ କିଛି ବି ଜାଣେ ନା।
ମୋହ ମାୟାରେ ପଡ଼ିଗଲା।
କହିବାର ତାତ୍ପର୍ଯ୍ୟ ଧନରେ ବେଶୀ କିଛି ଲମ୍ବେଇବାର ଆବଶ୍ୟକତା ନାହିଁ।
ନାଇଁ, ନାଇଁ, ନାଇଁ।
ଆରୁ ଅନେକ ପାଠ ରହିଛି, ଆରୁ ବହୁତ ବିଦ୍ୟା ରହିଛି।
ଅଛି, ଅଛି।
ତେଣୁକରି ଧନ ଛୋଟ ହେଉ ବା ବଡ ହେଉ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲେ ନିହାତି ଜଣକର
କଳାକାର। ହଁ, ନିହାତି ଆଶ୍ରୟ। ଏ ଭାଇ, କାହାର ଆଶ୍ରୟ ନବୁ? କୋଉ ମାର? ମୋ ଭାଇ କହୁଛି ଶାଶୁ ମାର। ତ ଶାଶୁ କଣ ସୁଭଦ୍ରା ଯୋଜନା ପାଇଛି କି?
5000 ପାଇଥିଲି, 3000 ରଖିଛନ୍ତି।
ଶାଶୁ ମା ଗୁଡାକ କହୁଛି ଆଉ।
ଆରେ ତୁ ଲାଞ୍ଚ ଜଏନ୍ କିରେ?
ଇଏ କମ ଲାଞ୍ଚ ନୁହଁ।
ଆଉ ଶ୍ୱଶୁର ଗୁଡାକ ଖଟ ହଉଛି ଆଉ ଖାତାନି।
ଆରେ ସିଏ କହୁଛି ର ତାକୁ ତାକୁ ହନି ଧନରେ, ସିଏ କହୁଛି ପୁରାଣ କଥା ଜାଣିଛୁ?
କି ଜାଣି?
ପୁରାଣ କଣ ଲେଖା ହେଇଛି ଧନ? ଆଜ୍ଞା ଜଗନ୍ନାଥ। ଆଜ୍ଞା ଜଗ ହେଉଛି ଜଗତ ନାଥ ହେଉଛି ହରି।
ହରି, ହଁ।
କହିବାର ତାତ୍ପର୍ଯ୍ୟ ଜଗନ୍ନାଥ ତାଙ୍କ ଶ୍ୱଶୁର ହଉଛନ୍ତି କିଏ?
ବରୁଣ ଦେବତା। ଘରେ ପୁଅ, ସେ ଜଗନ୍ନାଥକୁ ଜାଗା ଖଣ୍ଡେ ଦେଇଛନ୍ତି ଯେ ଶ୍ୱଶୁର ଘରେ ଜଗନ୍ନାଥ ଅଛନ୍ତି।
ବରୁଣ ଦେବତା। ଆଜ୍ଞା ଦେବ ଦେବ ଭୋଳା ଶଙ୍କର ପଞ୍ଚାନନ, ତାଙ୍କ ଶ୍ୱଶୁର ହଉଛନ୍ତି କିଏ?
ହୈମବନ୍ତ ପର୍ବତ ରାଜା। ସିଏ ଶିବଙ୍କୁ ଜାଗା ଖଣ୍ଡେ ଦେଲେ ସେ କୈଳାସ ପର୍ବତରେ ଶିବ ହେଇଠି ଅଛନ୍ତି।
କହିବାର ତାତ୍ପର୍ଯ୍ୟ ଧନରେ ଆକାଶ ଯେତେ ଉଚ୍ଚ ହେଲେ ମଧ୍ୟ ଆଜ୍ଞା ବାପାର ମୁଣ୍ଡଠୁ କେବେ ସମାନ ହୋଇପାରିବ ନା।
ଓରେ। ମଧ୍ୟ
କହିବାର ତାତ୍ପର୍ଯ୍ୟ, ଏ ମାକୁ ନେଇ ଡକ୍ଟର ମାୟାଧର ମାନସିଂ ପଦଟିଏ କଣ କଲମ କଲେ।
ମାନସିଂ କଣ ଲେଖିଲା?
ବେଶୀ କିଛି କହିବାକୁ ତ ସମୟ ନାହିଁ, ସବୁ କିଛି ଛାଡି ଆସିବା।
ଭାଇ, ଢେର
ହେଲେ ଟିକେ ପଦଟି ଆସିବ। କୁହ ଦୁନିଆରେ ମାଠା
ଏଇ
ରୁବଳି
ବାବାରେ।
ମା ଯିଏ ସିଏ ବସୁଥା ମାର ସ୍ନେହ ମାର ହେଉ ପଛେ ବୁଢା ଧରୁଥା ଉବାରି, ମା କହିବ ଧନରେ।
ଓରେ।
ମା ଯଦି 100ଟା ଛୁଆ ଜନ୍ମ କରିଥିବ, ମା କଣ କହିବ ଜାଣିଛ?
ହଁ, କଣ କହିବ? 100ଟା ପିଲା ଜନ୍ମ ଯିଏ କରିଛି, ଟିକେ ଆତେ ଆଉ ଭିଡ ପଡୁଥିବ।
ସତରେ?
ହଁ।
100 ଗୋଟି ସନ୍ତାନରେ ହେଉ ପଛେ ମା, କେଣେ ଗୋଟେ ଚାଲିଗଲେ। ଆରେ 100 ଗୋଟି ସନ୍ତାନରେ ହେଉ ପଛେ ମା, କେଣେ ଗୋଟେ ଚାଲିଗଲେ ଖୋଜୁଥିବ ଆହା।
ହଇରେ ବଡ ଭାଇ, ମା ଯଦି 100ଟା ପିଲା ଜନ୍ମ କରିଦିଅ, ସବୁ ପିଲାରା ସୁନ୍ଦର ନଥିବେ, କିଏ ଛୋଟା କେପା ଅନ୍ଧ ଥିବେ, ହେଇରାକୁ ମା ପଚାରୁଥିବ ନା ନା।
ତା ପଦଟି ଆସିବ।
କଣ?
ଅନ୍ଧ ହେଉ, ଛୋଟା ହେଉ, କେପା ହେଉ, ଆରେ ଅନ୍ଧ ହଉ, ଛୋଟା ହେଉ, କେପା ହେଉ ପୁଅ, ମା ବୋଲ ମୋର ଘରେ ଚନ୍ଦନ ଉଦିଅ। ଆଉ କଣ କହୁଛ?
ଏ ଛୋଟା କେପାରା ଘରୁ ବାହାରିବେନି ସଦା।
ଆରେ ସେଇଥିପାଇଁ ବୈଷ୍ଣବ ଚରଣ ପାଣି ଲେଖିଲେ।
କଣ ଲେଖିଲେ?
ମାର ସ୍ନେହ ମାର ଆଦର କୋଇଲି ବଡ଼ି ସେ ସୁନ୍ଦର।
ଓହୋ।
ତେଣୁକରି ଧନ, ପଦଟି ଆସିବ ଛାନ୍ଦ।
ଛାନ୍ଦ।
ରାଗ ହେଉଛି କାମଦି ବିହୀନ ଅଷ୍ଟଦୁର୍ଗ। ଆଜ୍ଞା, ମା ହେଉଛନ୍ତି ରାଜେଶ୍ୱରୀ, ମା ହେଉଛନ୍ତି ଶ୍ରୀପତି, ମା ହେଉଛନ୍ତି ପ୍ରକୃତି ଈଶ୍ୱରୀ। ତେଣୁକରି ଧନ, ମା ହେଉଛନ୍ତି ଜଣେ, ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମା ପୂଜା ପାଆନ୍ତି। ତେଣୁ ଲକ୍ଷ୍ୟ ପଦଟି ଆସିବ ଛାନ୍ଦ।
ଆସୁ ଆସୁ ଆସୁ।
ଧନ, ବାହାରି ଗ୍ରାମ ହେଉଛି ଧନ ଖୁମ୍ବସ୍ଥଳୀ।
ବେଶ।
ଯେତିକି ମୋର ବାପ ଭାଇ ମାନେ ରୁଣ୍ଡୀଭୂତ ହୋଇଛନ୍ତି, ସମସ୍ତେ ହେଉଛନ୍ତି ଧନ ସୁନା କିଣିଲା ବାଲା।
ଇଏ ତମେ ତ ଯୋଉ ଗାଁକୁ ଯାଉଛନ୍ତି, ଟେକି ଟାକି ଗାଁ ନାଁରେ କହୁଛ।
ଆରେ ତୁମ ମାନଙ୍କୁ ତଳେ ପକାଇବି, ଗ୍ରାମକୁ କେବେ ତଳେ ପକାଇବି କି ଆଜ୍ଞା?
ହଁ।
ଛାଡି ଆସ, ପଦଟି ଆସିବ। ଗିରିରାଜ ନନ୍ଦିନୀ ଦୁର୍ଗେ ହର ବାହିନୀ କାମାକ୍ଷୀ ଉମା ଶୈଳ।
ଏ ଭାଇ, ରୁହ ରୁହ ରୁହ। ଏ ଭାଇ ଅନ ପିଢା କୁଆଡେ ନଉଛ? ପିଢାର କିସ୍ତି ସୁଝା ହେଇନି।
ଆରେ କୁଆଡେ ଯାଉଛୁ କିରେ ଧନ? ଯା ନା, ସମୟ ଲାଗିବ, ଯାଏ ନା।
କଣ ହେଲା? କଣ ପାଇଁ ଅସୁବିଧା କଣ ହେଲା କହୁନ ଗାୟିକାକୁ? ତମର ଆଉ ଟିକେ ବଢେଇବ ନା ବଢେଇବେ ଆଉ କଣ?
ଆରେ ଭାଇ, ଯେତେବେଳେ ମୁଁ ଘରୁ ଆସିଲି, ମୋ ସ୍ତ୍ରୀ କହିଲା,
ଓ ଭାଇ, ହଁ, ତମ ନିଜ ସ୍ତ୍ରୀ? ହଁ।
କହିଲା ନରସିଂହପୁରରେ ଢେର ଗାୟକ ଅଛନ୍ତି, ତାଙ୍କ ହାତରେ ଯିବୁ, ଏ ଘୋଳ ହାତରେ ଯିବୁ।
ଅଛନ୍ତି, ହଁ, କିଏ ଏମିତି କହିଲେ?
ଏ ଛାନ୍ଦ ଚମ୍ପୁ ପାଣି ଓଡ଼ିଶୀ ଗାଇବ, କଥା ଫାଟିବ।
ଧନ ବସ, ଆମ ଶାସ୍ତ୍ରରେ ଯାହା ରହିଛି ସେଇ ଜିନିଷ ଗୁଡାକ ରହିବ।
ହଁ, ମୁଁ ଭାବୁଛି ସେ
ଢଙ୍ଗ ଢଙ୍ଗିଆ ଟଙ୍ଗ ଚଙ୍ଗଳିଆ ଏଇ ଜିନିଷ ରହିବନି, ବସ।
କଥା ତମ ଘରେ କହିନଥିବେ। ଭାଉଜ କହିଦିଏ, ସବୁ ଗାୟକ ସାଥିରେ ଗଲେ ଅଧିକା ପଇସା ଦଉଛନ୍ତି, ଭୋଳ ସାଥିରେ ଗଲେ ଟିକେ କମ ଦଉଛନ୍ତି।
ଆରେ ଭାଇ, ଠିକ।
ଏଇଟା କହୁନ।
ହ୍ୟାଲୋ।